Hello everyone, welcome to our channel Vibrate Education. ଆଜି ଆମେ ଦଶମ ଶ୍ରେଣୀର ଭୂଗୋଳର S1 ପାଇଁ ଆମର ଆବଶ୍ୟକ ଥିବା 60ଟି MCQ practice କରିବା, ଯାହାକି ଖଣିଜ ସମ୍ବଳ ଅଧ୍ୟାୟରୁ ଆସିଅଛି। ଚାଲନ୍ତୁ, ଆଜିର କ୍ଲାସ୍କୁ ଆରମ୍ଭ କରିବା। ଚତୁର୍ଥ ଅଧ୍ୟାୟ, ଖଣିଜ ସମ୍ବଳ। କ୍ୱେଶ୍ଚିନ୍ ନମ୍ବର 1, ଦନ୍ତ ମଞ୍ଜନରେ କେଉଁ ଖଣିଜଟି ଦାନ୍ତ ସଫା କରିବାରେ ସାହାଯ୍ୟ କରିନଥାଏ? ବାଲୁକା, ଚୂନପଥର, ଟାଇଟାନିୟମ, ଆଲୁମିନିୟମ ଅକ୍ସାଇଡ୍। 1 ନମ୍ବର ଆନ୍ସର ପିଲାମାନେ option C, titanium. Question number 2 ଦେଖିବା। ଦାନ୍ତରେ ଛିଦ୍ର ନ ହେବା ପାଇଁ କେଉଁ ଖଣିଜ ବ୍ୟବହାର କରାଯାଏ? Ilmenite, fluoride, aluminium, sodium phosphate. 2 number answer ପିଲାମାନେ ଅପସନ୍ ବି, ଫ୍ଲୋରାଇଡ୍ ବ୍ୟବହାର କରାଯାଏ। କ୍ୱେଶ୍ଚିନ୍ ନମ୍ବର 3, ଟୁଥପେଷ୍ଟ ରଙ୍ଗ ଧୋବଲା କରିବା ପାଇଁ କ'ଣ ବ୍ୟବହୃତ ହୁଏ? ଟାଇଟାନିୟମ, ଫ୍ଲୋରାଇଡ୍, ଚୂନପଥର, ସିଲିକା। 3 ନମ୍ବର ଆନ୍ସର ପିଲାମାନେ option A, titanium. Question number 4, ଟାଇଟାନିୟମର କେଉଁ ଦୁଇଟି ଖଣିଜରୁ ମିଳିଥାଏ? ଟାଇଟାନିୟମ କେଉଁ ଦୁଇଟି ଖଣିଜରୁ ମିଳିଥାଏ? ଫ୍ଲୋରାଇଡ୍ ଓ ରୁଟାଇଲ୍, ରୁଟାଇଲ୍ ଓ ଇଲେମନାଇଟ୍, ବାଲୁକା ଓ ଚୂନପଥର, ଆଲୁମିନିୟମ ଅକ୍ସାଇଡ୍ ଓ ଇଲେମନାଇଟ୍। 4 ନମ୍ବର ଆନ୍ସର ପିଲାମାନେ ଅପସନ୍ ବି, ରୁଟାକଲ ଓ ଇଲେମନାଇଟ୍। କ୍ୱେଶ୍ଚିନ୍ ନମ୍ବର 5, ଟୁଥପେଷ୍ଟ ପଶିଥିବା ଟ୍ୟୁବ୍ ର ପ୍ଲାଷ୍ଟିକ୍ କେଉଁଥିରୁ ତିଆରି? କୋଇଲା, ପେଟ୍ରୋଲିୟମ, ଜିପ୍ସମ୍, ବକ୍ସାଇଟ୍। 5 ନମ୍ବର ଆନ୍ସର ପିଲାମାନେ option B, petroleum. Question number 6, ଏକ ବିଦ୍ୟୁତ ବଲ୍ବର ତନ୍ତୁ କେଉଁ ଖଣିଜରୁ ତିଆରି? ତମ୍ବା, ଟଙ୍ଗଷ୍ଟନ, ଆଲୁମିନିୟମ, ଇସ୍ପାତ। 6 ନମ୍ବର ଆନ୍ସର ପିଲାମାନେ ଅପସନ୍ ବି, ଟଙ୍ଗଷ୍ଟନରୁ ତିଆରି। କ୍ୱେଶ୍ଚିନ୍ ନମ୍ବର 7, ପ୍ରାକୃତିକ ପ୍ରକ୍ରିୟାରେ ସଂଗଠିତ ଏକ ନିର୍ଦ୍ଦିଷ୍ଟ ରାସାୟନିକ ଓ ଆଣବିକ ଗଠନ ଥିବା ପଦାର୍ଥକୁ କ'ଣ କୁହାଯାଏ? ଶିଳା, ଧାତୁ, ଅଧାତୁ, ଖଣିଜ। 7 ନମ୍ବର ଆନ୍ସର ପିଲାମାନେ ଅପସନ୍ ଡି, ଖଣିଜ। କେଉଁଟି କଠିନତମ ଖଣିଜ ପଦାର୍ଥ? ସୁନା, ରୂପା, ହୀରା, ଲୁହା। କେଉଁଠି ନା ହୀରା ଏକ କଠିନତମ ଖଣିଜ ପଦାର୍ଥ। କ୍ୱେଶ୍ଚିନ୍ ନମ୍ବର 9, କେଉଁ ଶିଳା ଗୋଟିଏ ମାତ୍ର ଖଣିଜରେ ତିଆରି? ଚୂନପଥର, ଆଗ୍ନେୟ ଶିଳା, ରୂପାନ୍ତରିତ ଶିଳା, ଅବକ୍ଷିପ୍ତ ଶିଳା। 9 ନମ୍ବର ଆନ୍ସର ପିଲାମାନେ ଅପସନ୍ ଏ, ଚୂନପଥର। କ୍ୱେଶ୍ଚିନ୍ ନମ୍ବର 10, ନିମ୍ନ ମଧ୍ୟରୁ କେଉଁଟି ଏକ ଧାତବ ଖଣିଜ ସମ୍ବଳ ନୁହେଁ? କେଉଁଟା ଧାତବ ଖଣିଜ ସମ୍ବଳ ନୁହେଁ? ତମ୍ବା, ଅଭ୍ର, ପ୍ଲାଟିନମ୍, ବକ୍ସାଇଟ୍। 10 ନମ୍ବର ଆନ୍ସର କ'ଣ? କେଉଁଟି ନୁହେଁ ନା ଅପସନ୍ ବି, ଅଭ୍ର ନୁହେଁ। କ୍ୱେଶ୍ଚିନ୍ ନମ୍ବର 11, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଲୌହ ମିଶ୍ରିତ ଖଣିଜ ଅଟେ? ମାଙ୍ଗାନିଜ, ତମ୍ବା, ସୀସା, ପ୍ଲାଟିନମ୍। ଆନ୍ସର ପିଲାମାନେ option A, manganese. Question number 12 ଦେଖିବା କ'ଣ ଦେଇଛି। କେଉଁ ଯୁଗରେ ଧାତୁର ବ୍ୟବହାର ଆରମ୍ଭ ହୋଇଥିଲା? ନୂତନ ପ୍ରସ୍ତର ଯୁଗ, ବ୍ରୋଞ୍ଜ ଯୁଗ, ତାମ୍ର ଯୁଗ, ଲୌହ ଯୁଗ। 12 ନମ୍ବର ଆନ୍ସର ପିଲାମାନେ ଅପସନ୍ ସି, ତାମ୍ର ଯୁଗରେ ଆରମ୍ଭ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 13, ଗୋଟିଏ ମୁଖ୍ୟ ଖଣିଜ ଅନ୍ୟାନ୍ୟ ଖଣିଜ ପଦାର୍ଥ ସହିତ ମିଶ୍ରିତ ଶିଳାକୁ କ'ଣ କୁହାଯାଏ? ଗୋଟିଏ ମୁଖ୍ୟ ଖଣିଜ ଓ ଅନ୍ୟ ଖଣିଜ ପଦାର୍ଥ ସହିତ ମିଶ୍ରିତ ଶିଳାକୁ କ'ଣ କୁହାଯାଏ? ଧାତୁ, ଖଣିଜ ପିଣ୍ଡ, ଭେନ୍, ଲୋଡ। 13 ନମ୍ବର ଆନ୍ସର ପିଲାମାନେ ଅପସନ୍ ବି, ଖଣିଜ ପିଣ୍ଡ କୁହାଯାଏ। Question number 14, question number 14, ଖଣିଜ ପଦାର୍ଥ ଭଣ୍ଡାର ଏକ ଖଣିଜ ମାନ୍ୟତା ପାଇବା ପାଇଁ ମୁଖ୍ୟ ଆବଶ୍ୟକତାଟି କ'ଣ? ପରିବହନ ସୁବିଧା, ଉତ୍ତୋଳନର ସୁବିଧା, ଖଣିଜର ପରିମାଣ, ଅର୍ଥନୈତିକ ଦୃଷ୍ଟିରୁ ଜଳ ଲାଭପ୍ରଦ। 14 ନମ୍ବର ଆନ୍ସର କ'ଣ ହେବ? ଆନ୍ସର ହେବ ଅପସନ୍ ଡି, ଆର୍ଥନିକ ଦୃଷ୍ଟିରୁ ଲାଭପ୍ରଦ ହେବା ଦରକାର, ଆବଶ୍ୟକତା ଏଇଟା ଗୋଟେ। କ୍ୱେଶ୍ଚିନ୍ ନମ୍ବର 15, ଚୂନପଥର କେତୋଟି ଖଣିଜରୁ ତିଆରି ହୋଇଥାଏ? ଗୋଟିଏ, ଦୁଇଟି, ତିନୋଟି, ଚାରୋଟି। ଆନ୍ସର ହେଉଛି ପିଲାମାନେ 15 ନମ୍ବର ଆନ୍ସର ଅପସନ୍ ଏ, ଗୋଟିଏ। କୋଶ୍ଚିନ୍ ନମ୍ବର 16, ସବୁଠାରୁ କୋମଳ ଖଣିଜର ନାମ କ'ଣ? ଚୂନପଥର, ଟାଲ୍କ, ବକ୍ସାଇଟ୍, ଟିଣ। ଆନ୍ସର୍ ହେଉଛି ପିଲାମାନେ 16 ନମ୍ବର ଏଇଟା ହେବ ଆନ୍ସର୍ ପିଲାମାନେ ଅପସନ୍ ବି, ଟାଲ୍କ ସବୁଠୁ କୋମଳ ଖଣିଜ। ଏପର୍ଯ୍ୟନ୍ତ କେତେ ଖଣିଜ ଚିହ୍ନଟ ହୋଇପାରିଛି? 2000ରୁ ଅଧିକ, 2000ରୁ କମ୍, 3000ରୁ ଅଧିକ, ଠିକ୍ 2000, ମାନେ ସମାନ 2000। 57 ନମ୍ବର ଆନ୍ସର୍ ଅପସନ୍ ଏ, 2000ରୁ ଅଧିକ ଚିହ୍ନଟ ହୋଇପାରିଛି। କୋଶ୍ଚିନ୍ ନମ୍ବର 18, ବିଭିନ୍ନ ଖଣିଜ ପଦାର୍ଥ ରଙ୍ଗ, କଠିନତା ଆଦରରେ ଭିନ୍ନତା କେଉଁ ପରିବେଶ ଉପରେ ନିର୍ଭର କରେ? ଭୌତିକ ଓ ଆଣବିକ, ଭୌତିକ ଓ ରାସାୟନିକ, ରାସାୟନିକ ଓ ଜୈବିକ, ଭୌତିକ ଓ ସାଂସ୍କୃତିକ। 18 ନମ୍ବର ଆନ୍ସର୍ ଅପସନ୍ ବି, ଭୌତିକ ଓ ରାସାୟନିକ। କୋଶ୍ଚିନ୍ ନମ୍ବର 19, ଆଗ୍ନେୟ ଓ ରୂପାନ୍ତରିତ ଶିଳାର ଫାଟ ବା ଛିଦ୍ରରେ ଖଣିଜ କମ୍ ପରିମାଣରେ ଥିଲେ ତାହାକୁ କ'ଣ କୁହାଯାଏ? ଲୋଡ୍, ଧାତୁସ୍ତର, ଭେନ୍, ପ୍ଲାସର। କ'ଣ କୁହାଯାଏ ନା ତାକୁ କୁହାଯାଏ ଭେନ୍ କୁହାଯାଏ। କୋଶ୍ଚିନ୍ ନମ୍ବର 20, ନିମ୍ନ ମଧ୍ୟରୁ କେଉଁଟି ଭେନ୍ କିମ୍ବା ଲୋଡ଼ରୁ ମିଳିନଥାଏ? ହୀରା, ଟିଣ, ଦସ୍ତା, ରୂପା। କେଉଁଠି ମିଳିନଥାଏ? ଆନ୍ସର୍ ହେବ ଅପସନ୍ ଡି, ଦସ୍ତା ମିଳିନଥାଏ। କୋଶ୍ଚିନ୍ ନମ୍ବର 21, ନିମ୍ନ ମଧ୍ୟରୁ କେଉଁଟି ଭିନ୍ନ? ମାଙ୍ଗାନିଜ, ଟିଣ, ନିକେଲ, ଲୁହାପଥର। କେଉଁଟି ଭିନ୍ନ? ମାଙ୍ଗାନିଜ, ଟିଣ, ନିକେଲ ଆଉ ଲୁହାପଥର ନାଇଁ। ଏଇଟା ହେବ ଆନ୍ସର୍ ଅପସନ୍ ବି। ଦେଖ, ଏ ତିନିଟା ଯାକ ମାଙ୍ଗାନିଜ, ନିକେଲ, ଲୁହାପଥର, କିନ୍ତୁ ଅଲଗା ହେଉଛି ଟିଣ। କୋଶ୍ଚିନ୍ ନମ୍ବର 22, ମାର୍ବଲ କି ପ୍ରକାର ଶିଳା ଅଟେ? ଗ୍ରାନାଇଟ୍, ବକ୍ସାଇଟ୍, ରୂପାନ୍ତରିତ, ଅବକ୍ଷିପ୍ତ। କି ପ୍ରକାର ଶିଳା? ଏଇଟା ହେଉଛି ରୂପାନ୍ତରିତ ଶିଳା ହେଉଛି ମାର୍ବଲ। କୋଶ୍ଚିନ୍ ନମ୍ବର 23, କେଉଁଟି ଧାତବ ଖଣିଜ ନୁହେଁ? କୋବାଲ୍ଟ, ନିସ୍, ବକ୍ସାଇଟ୍, ତମ୍ବା। 23 ନମ୍ବର ଆନ୍ସର୍ ଅପସନ୍ ବି, ନିସ୍ ନୁହେଁ। କୋଶ୍ଚିନ୍ ନମ୍ବର 24, କେଉଁଟି ଲୌହ ମିଶ୍ରିତ ଖଣିଜ ଅଟେ? ଟିଣ, ନିକେଲ, ତମ୍ବା, ବକ୍ସାଇଟ୍। କେଉଁଟି ନୁହେଁ ପିଲାମାନେ? ଆନ୍ସର୍ ହେବ ଏଇଟା 24 ନମ୍ବର ଆନ୍ସର୍ ହେବ ଅପସନ୍ ବି, ନିକେଲ ନୁହେଁ। କୋଶ୍ଚିନ୍ ନମ୍ବର 20, ଏବେ ଦେଖିବା କୋଶ୍ଚିନ୍ ନମ୍ବର 25, କେଉଁଟି ଅଧାତବ ଖଣିଜ ନୁହେଁ? ଲବଣ, ପଟାସ, ମାଙ୍ଗାନିଜ, ସଲଫର। 25 ନମ୍ବର ଆନ୍ସର୍ ହେବ କେଉଁଟି ନୁହେଁ ନା ମାଙ୍ଗାନିଜ ନୁହେଁ। କୋଶ୍ଚିନ୍ ନମ୍ବର 26, କେଉଁ ଖଣି ଭାରତର ସବୁଠାରୁ ବଡ଼ ଲୁହାପଥର ଗଚ୍ଛିତ ଖଣି ଅଟେ? କୋଇଡ଼ା, ବସରୁଆ, ଗୁଆ, ଚିରିଆ। କେଉଁଟି ନୁହେଁ ପିଲାମାନେ? ଆନ୍ସର୍ ହେବ ଅପସନ୍, ଏଇଟା ହେବ ଅପସନ୍ ଡି, ଚିରିଆ ନୁହେଁ ପିଲାମାନେ। କୋଶ୍ଚିନ୍ ନମ୍ବର 27, କେବେ ନୂତନ ଖଣିଜ ଆଇନ ପ୍ରବର୍ତ୍ତନ କରାଗଲା? 2000 ମସିହାରେ, 2010 ମସିହାରେ, 2017 ମସିହାରେ, 2019 ମସିହାରେ। କେବେ କରାଗଲା? କରାଯାଇଥିଲା 27 ନମ୍ବର ଆନ୍ସର୍ ପିଲାମାନେ 2019 ମସିହାରେ କରାଗଲା। କୋଶ୍ଚିନ୍ ନମ୍ବର 28, ଆଲୁମିନିୟମ କେଉଁ ଖଣିଜ ପିଣ୍ଡରୁ ସୃଷ୍ଟି? ଲୌହ ପିଣ୍ଡ, ମାଙ୍ଗାନିଜ ପିଣ୍ଡ, ବକ୍ସାଇଟ୍ ପିଣ୍ଡ, ଚୂନପଥର। କେଉଁଥିରୁ ସୃଷ୍ଟି? ବକ୍ସାଇଟ୍ ସୃଷ୍ଟି। କୋଶ୍ଚିନ୍ ନମ୍ବର 29, ଶୁଷ୍କ ଅଞ୍ଚଳରେ ବାଷ୍ପୀଭବନ ଫଳରେ କେଉଁ ଖଣିଜ ସୃଷ୍ଟି ହୋଇଥାଏ? ବକ୍ସାଇଟ୍, ଜିପ୍ସମ୍, ଅଭ୍ର, ତମ୍ବା। 29 ନମ୍ବର ଆନ୍ସର୍ ହେବ ପିଲାମାନେ, ଆନ୍ସର୍ ହେବ option B, gypsum. Question number 30, କେଉଁ ଶକ୍ତି ଖଣିଜ ନୁହେଁ? କୋଇଲା ଶକ୍ତି, ପ୍ଲାଟିନମ୍ ଶକ୍ତି, ପେଟ୍ରୋଲିୟମ ଶକ୍ତି, ପ୍ରାକୃତିକ ଗ୍ୟାସ୍। ଖଣିଜ କୋଉଟା ନୁହେଁ? 30 ନମ୍ବର ଆନ୍ସର୍ ପିଲାମାନେ ଅପସନ୍ ବି, ପ୍ଲାଟିନମ୍ ଖଣିଜ ନୁହେଁ। କୋଶ୍ଚିନ୍ ନମ୍ବର 31, ପ୍ଲାସର ନିକ୍ଷେପକୁ ସୃଷ୍ଟି ହେଉଥିବା ଖଣିଜ ଦୃଷ୍ଟିରୁ କେଉଁଟି ଭିନ୍ନ?
ରୂପା, ଟିଣ, ପ୍ଲାଟିନମ୍, ବକ୍ସାଇଟ୍। 31 ନମ୍ବର ଆନ୍ସର୍ ହେବ ଅପସନ୍ ଡି, ବକ୍ସାଇଟ୍ ଭିନ୍ନ। କ୍ୱେଶ୍ଚିନ୍ ନମ୍ବର 32, ଚିକିଟା କାଦୁଆ ପରି କେଉଁ ଖଣିଜ ମିଳିଥାଏ? ପ୍ଲାଟିନମ୍, ଟିଣ, ବକ୍ସାଇଟ୍, ଦସ୍ତା। କେଉଁ ଖଣିଜଟି ମିଳିଥାଏ? ବକ୍ସାଇଟ୍ ମିଳିଥାଏ। କ୍ୱେଶ୍ଚିନ୍ ନମ୍ବର 33, ଶିଳାର ଅପଘଟନ ଓ ଦ୍ରବଣୀୟ ପଦାର୍ଥର ଅପସାରଣ ପରେ ଅବଶିଷ୍ଟାଂଶ ଅବକ୍ଷେପିତ ପଦାର୍ଥରୁ କେଉଁ ଖଣିଜ ମିଳେ? ବକ୍ସାଇଟ୍, ସୋଡ଼ିୟମ, ପଟାସ, ଜିପ୍ସମ୍। କେଉଁ ଖଣିଜ ମିଳେ? 33 ନମ୍ବର ଆନ୍ସର୍ ହେବ ପିଲାମାନେ ଅପସନ୍ ଏ, ବକ୍ସାଇଟ୍ ମିଳିଥାଏ। କ୍ୱେଶ୍ଚିନ୍ ନମ୍ବର 34, କେଉଁ ରାଜ୍ୟରେ ଅନେକ ଲୌହବିହୀନ ଖଣିଜ ଭଣ୍ଡାର ରହିଛି? ଓଡ଼ିଶା, ରାଜସ୍ଥାନ, କର୍ଣ୍ଣାଟକ, ଝାଡ଼ଖଣ୍ଡ। କେଉଁ ରାଜ୍ୟରେ ନା ରାଜସ୍ଥାନ ରାଜ୍ୟରେ ଅନେକ ଲୌହବିହୀନ ଖଣିଜ ଭଣ୍ଡାର ରହିଛି। କ୍ୱେଶ୍ଚିନ୍ ନମ୍ବର 35, କେତେକ ଖଣିଜ ନଦୀଶଯ୍ୟା ପାହାଡ଼ର ପାଦଦେଶରେ ପଟୁ ବିକ୍ଷେପ ଦ୍ୱାରା ସୃଷ୍ଟି ହୋଇଥାଏ। ଏହାକୁ କ'ଣ କୁହାଯାଏ? ଅବକ୍ଷେପଣ, ପଟୁବ୍ୟଜନ, ବାଷ୍ପୀଭବନ, ପ୍ଲାସର ନିକ୍ଷେପ। କ'ଣ କୁହାଯାଏ ନା ଏହାକୁ ପ୍ଲାସର ନିକ୍ଷେପ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 36, କେଉଁ ଖଣିଜଟି ଦାନ୍ତ ସଫା କରିବାରେ ସାହାଯ୍ୟ କରିଥାଏ? ଆଲୁମିନିୟମ, ରୁଟାକଲ, ଫ୍ଲୋରାଇଡ୍, ଇଲେମଟାଇଟ୍। ଆନ୍ସର୍ ହେବ option A, aluminium. Question number 37, ସମୁଦ୍ର ଜଳରେ ଅନେକ ଖଣିଜ କେଉଁ ଅବସ୍ଥାରେ ରହିଅଛି? ସ୍ତର ସ୍ତର ହୋଇ, କ୍ଷୁଦ୍ର ଖଣ୍ଡ ଭାବରେ, ଦ୍ରବୀଭୂତ ଭାବେ, ସଞ୍ଚିତ ଭାବେ। କେଉଁ ଭାବେ ରହିଛି ପିଲାମାନେ? ଆନ୍ସର୍ ଅପସନ୍ ସି, ଦ୍ରବୀଭୂତ ଭାବେ ରହିଅଛି। କ୍ୱେଶ୍ଚିନ୍ ନମ୍ବର 38, କେଉଁଠାରେ କୋଇଲା, ଅଭ୍ର, ବିଭିନ୍ନ ଧାତବ ଓ ଅଧାତବ ଖଣିଜ ପ୍ରଚୁର ପରିମାଣରେ ଗଚ୍ଛିତ ରହିଛି? ସାଗର ଶଯ୍ୟା, ଦକ୍ଷିଣ ଭାରତ, ଉତ୍ତର ଭାରତର ସମତଳ ଭୂମି, ଉପଦ୍ୱୀପୀୟ ଶିଳା। କେଉଁଠାରେ? 38 ନମ୍ବର ଆନ୍ସର୍ ହେଉଛି ପିଲାମାନେ ଅପସନ୍ ଡି, ଉପଦ୍ୱୀପୀୟ ଶିଳାରେ। Question number 39, bleaching powder, କୀଟନାଶକ ଓ ରଙ୍ଗ ତିଆରିରେ କେଉଁ ଖଣିଜ ବ୍ୟବହୃତ ହୁଏ? ବକ୍ସାଇଟ୍, କ୍ରୋମାଇଟ୍, ଅଭ୍ର, ମାଙ୍ଗାନିଜ୍। କେଉଁଠି ବ୍ୟବହୃତ ହୁଏ ପିଲାମାନେ? ମାଙ୍ଗାନିଜ୍ ବ୍ୟବହୃତ ହୁଏ। କ୍ୱେଶ୍ଚିନ୍ ନମ୍ବର 40, ଆଗ୍ନେୟ ଓ ରୂପାନ୍ତରିତ ଶିଳାର ଫାଟରେ ଖଣିଜର ମାତ୍ରା ଅଧିକ ଥିଲେ ତାକୁ କ'ଣ କୁହାଯାଏ? ଶିରା, ଧାତୁସ୍ତର, ଅବକ୍ଷିପ୍ତ, ପ୍ଲାସର। 40 ନମ୍ବର ପିଲାମାନେ ଆନ୍ସର୍ ହେଉଛି ଅପସନ୍ ବି, ଧାତୁସ୍ତର କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 41, କେଉଁଟି ଏକ ମୂଲ୍ୟବାନ ଖଣିଜ? Nickel, manganese, platinum, marble. 41 number answer ପିଲାମାନେ ଅପସନ୍ ସି, ପ୍ଲାଟିନମ୍ ଏକ ମୂଲ୍ୟବାନ ଖଣିଜ। କ୍ୱେଶ୍ଚିନ୍ ନମ୍ବର 42, କେଉଁଟି ଅଧାତବ ଖଣିଜଟି ବିଦ୍ୟୁତ ଶିଳ୍ପରେ ଗୁରୁତ୍ୱ ବହନ କରିଛି? କେଉଁ ଅଧାତବଟି ନା କେଉଁ ଅଧାତବ ଖଣିଜଟି ବିଦ୍ୟୁତ ଶିଳ୍ପରେ ଗୁରୁତ୍ୱ ବହନ କରିଛି? ତମ୍ବା, ଆଲୁମିନିୟମ, ମାଙ୍ଗାନିଜ, ଅଭ୍ର। କେଉଁଠି ପିଲାମାନେ? ଅପସନ୍ ଡି, ଅଭ୍ର। କ୍ୱେଶ୍ଚିନ୍ ନମ୍ବର 43, ଇସ୍ପାତ ତିଆରି ପାଇଁ ଲୁହା ସହିତ ମିଶାଯାଉଥିବା ଧାତୁଟି କ'ଣ? ଚୂନପଥର, ମାଙ୍ଗାନିଜ, ବାଲିପଥର, ସଲଫର। 43 ନମ୍ବର ପିଲାମାନେ ଆନ୍ସର୍ ହେଉଛି option B, manganese. Question number 44, ଭାରତର ସମୁଦାୟ ମାଙ୍ଗାନିଜ ଉତ୍ପାଦନରେ ଓଡ଼ିଶା ଭାଗ ଶତକଡ଼ା କେତେ? 27.66, 24.27, .62, 27.75। 44 ନମ୍ବର ଆନ୍ସର୍ ପିଲାମାନେ ଅପସନ୍ ବି, ସମାନ 24 ପଏଣ୍ଟ। କ୍ୱେଶ୍ଚିନ୍ ନମ୍ବର 45, ଦେଶର ଉତ୍ପାଦିତ ସମୁଦାୟ ଧାତବ ଖଣିଜ ମୂଲ୍ୟର କେତେ ଭାଗ ଲୌହ ମିଶ୍ରିତ ଖଣିଜରୁ ମିଳିଥାଏ? 1/3 ଭାଗ, 2/3 ଭାଗ, 3/4 ଭାଗ, 1/2 ଭାଗ। କେତେ ଭାଗ ମିଳିଥାଏ ପିଲାମାନେ? ନା 3/4 ଭାଗ ମିଳିଥାଏ। କ୍ୱେଶ୍ଚିନ୍ ନମ୍ବର 46, କେଉଁ ଶିଳାର ଖଣିଜ ପଦାର୍ଥ ସ୍ତର ସ୍ତର ହୋଇ ସଞ୍ଚିତ ହୋଇଥାଏ? ପ୍ରାଥମିକ ଶିଳା, ଆଗ୍ନେୟ ଶିଳା, ଅବକ୍ଷିପ୍ତ ଶିଳା, ନିସ୍ରବଜ ଶିଳା। 46 ନମ୍ବର ଆନ୍ସର ପିଲାମାନେ ଅପସନ୍ ସି, ଅବକ୍ଷିପ୍ତ ଶିଳା ମିଳିଥାଏ। Question number 47, ବିଦ୍ୟୁତ ଶିଳ୍ପରେ ମ୍ୟାଗ୍ନେଟାଇଟ୍ ଲୌହ ପିଣ୍ଡ ବ୍ୟବହାର କାରଣ କ'ଣ? ମ୍ୟାଗ୍ନେଟାଇଟ୍ ଯେଉଁ ଲୌହ ପିଣ୍ଡ, ଏହାର ବ୍ୟବହାର କାରଣ କ'ଣ? ଏହା ଅଧିକ ଶକ୍ତ, ଏହା ଉତ୍କଟ ଚୁମ୍ବକୀୟ ଗୁଣ ବିଶିଷ୍ଟ, ଏହା ପ୍ରଚୁର ପରିମାଣରେ ଉପଲବ୍ଧ, ଏହା କଳଙ୍କି ବିହୀନ। 47 ନମ୍ବର ଆନ୍ସର ପିଲାମାନେ ଅପସନ୍ ବି, ଏହା ଉତ୍କଟ ଚୁମ୍ବକୀୟ ଗୁଣ ବିଶିଷ୍ଟ। Question number 48, 48 ଦେଖିବା ପିଲାମାନେ। କେଉଁ ଖଣିଜ ଲୁହାପଥର ଗିଲା ଅବସ୍ଥାରେ ପାଇପ୍ ସାହାଯ୍ୟରେ ପରିବହନ କରାଯାଏ? ବଇଲାଡାଲା, ନୂଆମୁଣ୍ଡି, କଡ୍ରମୁଖ, ରତ୍ନଗିରି। 48 ନମ୍ବର ଆନ୍ସର ପିଲାମାନେ option C, Kudremukh. Question number 49, ଧାତୁ ନିଷ୍କାସନ, ବିଜ୍ଞାନ, ଇଞ୍ଜିନିୟରିଂ ଓ ବୈଦ୍ୟୁତିକ ଶିଳ୍ପ କ୍ଷେତ୍ରରେ କେଉଁ ଖଣିଜର ଭୂମିକା ଅପରିହାର୍ଯ୍ୟ? ଲୌହ ମିଶ୍ରିତ ଖଣିଜ, ଅଧାତବ ଖଣିଜ, ମୂଲ୍ୟବାନ ଖଣିଜ, ଲୌହବିହୀନ ଖଣିଜ। 49 ନମ୍ବର ଆନ୍ସର ପିଲାମାନେ ଅପସନ୍ ଡି, ଲୌହବିହୀନ ଖଣିଜ। Question number 50, Maharashtra କେଉଁ ଖଣିଜ ଉତ୍ପାଦନରେ ଭାରତର ପ୍ରଥମ? ମାଙ୍ଗାନିଜ, ଲୁହାପଥର, ବକ୍ସାଇଟ୍, ତମ୍ବା। 50 ନମ୍ବର ଆନ୍ସର ପିଲାମାନେ ଅପସନ୍ ଏଇଟା ହେବ ଅପସନ୍ ଏ, ମାଙ୍ଗାନିଜ। ମାଙ୍ଗାନିଜ ମହାରାଷ୍ଟ୍ରରେ ଖଣିଜ ଉତ୍ପାଦନରେ ଭାରତର ପ୍ରଥମ। ଖଣିଜ କେଉଁଠି? ମାଙ୍ଗାନିଜ ଖଣିଜ କେଉଁଠି? ମହାରାଷ୍ଟ୍ରରେ। Question number 51, exam ପରଦିନ ପିଲାମାନେ ଏଗୁଡ଼ିକ 2x speed ଦେଖିଦିଅ, ଯାହାଦ୍ୱାରା ତୁମର ପୁଣି ଥରେ ରିଭାଇଜ୍ ହେଇଯିବ। 51 ନମ୍ବର, ନିମ୍ନରୁ ମଧ୍ୟରୁ କେଉଁଟି ଝାଡ଼ଖଣ୍ଡ ଲୁହା ଖଣିଜ ନୁହେଁ? ଗୁଆ, ନୂଆମଣ୍ଡି, ବସରୁଆ, ଲିଚିରିଆ। 51 ନମ୍ବର ଆନ୍ସର ପିଲାମାନେ option C, Basarua. Question number 52, କେଉଁ ଲୁହା ଖଣିରେ ଲୁହାପଥର 100% ରପ୍ତାନି ପାଇଁ ଉଦ୍ଦିଷ୍ଟ? ବାଇଲାଡିଲା, ଚିରିଆ, ଗୋଆ, କଡ୍ରମୁଖ। 52 ନମ୍ବର ଆନ୍ସର ପିଲାମାନେ option D, Kudremukh. Question number 53, Maharashtra Ratnagiri ଲୌହ ବଳୟରୁ ଲୁହାପଥର ରପ୍ତାନି କେଉଁ ବନ୍ଦରରେ କରାଯାଇଥାଏ? ମାର୍ମାଗାଓ, ବିଶାଖାପାଟଣା, ମାଙ୍ଗାଲୋର, ପାରାଦୀପ। 53 ନମ୍ବର ଆନ୍ସର ପିଲାମାନେ option A, Marmagao. Question number 54, ଭାରତରୁ ଦକ୍ଷିଣ କୋରିଆକୁ ଲୁହାପଥର କେଉଁ ବନ୍ଦରରେ ଦେଇ ରପ୍ତାନି ହୋଇଥାଏ? ଗୋପାଳପୁର, ବିଶାଖାପାଟଣା, ହଳଦିଆ, ନବସେବା। 54 number answer option B, Visakhapatnam. Question number 55, ଗୋଟିଏ ଟନ୍ ଇସ୍ପାତ ତିଆରି ପାଇଁ କେତେ ମାଙ୍ଗାନିଜ ଆବଶ୍ୟକ ହୋଇଥାଏ? 6 କିଗ୍ରା, 8 କିଗ୍ରା, 10 କିଗ୍ରା, 12 କିଗ୍ରା। 55 ନମ୍ବର ଆନ୍ସର ପିଲାମାନେ ଅପସନ୍ ସି, 10 କିଗ୍ରା ଆବଶ୍ୟକ ହୋଇଥାଏ। ଗୋଟିଏ ଟନ୍ ଇସ୍ପାତ ପାଇଁ କେତେ କିଗ୍ରା ମାଙ୍ଗାନିଜ ଆବଶ୍ୟକ ନା 10 କିଗ୍ରା। Question number 56, ନିମ୍ନଲିଖିତ କେଉଁ ଜିନିଷ ପ୍ରସ୍ତୁତି ପାଇଁ ମାଙ୍ଗାନିଜ ଦରକାର ହୋଇନଥାଏ? ରଙ୍ଗ, କଷ୍ଟିକ୍ ସୋଡ଼ା, କୀଟନାଶକ, ବ୍ଲିଚିଂ ପାଉଡ଼ର। 56 ନମ୍ବର ଆନ୍ସର ପିଲାମାନେ ଅପସନ୍ ଡି, ବ୍ଲିଚିଂ ପାଉଡ଼ର ପ୍ରସ୍ତୁତି ପାଇଁ ମାଙ୍ଗାନିଜ ଦରକାର ହୋଇନଥାଏ। Question number 17, question number 57, Kodingamal କେଉଁ ଖଣି ପାଇଁ ପ୍ରସିଦ୍ଧ? ଲୁହାପଥର, ଅଭ୍ର, ବକ୍ସାଇଟ୍, ତମ୍ବା। କ୍ୱେଶ୍ଚିନ୍ ନମ୍ବର 57ର ଆନ୍ସର ହେଉଛି ପିଲାମାନେ option C, bauxite. Question number 58, Khetri ଖଣିରେ କେଉଁ ଧାତୁ ଉତ୍ତୋଳନ କରାଯାଏ? ଅଭ୍ର, ପ୍ଲାଟିନମ୍, ତମ୍ବା, ସୁନା। 58 ନମ୍ବର ପିଲାମାନେ ଆନ୍ସର ହେଉଛି ଅପସନ୍ ସି, ତମ୍ବା। କ୍ୱେଶ୍ଚିନ୍ ନମ୍ବର 59, ନିମ୍ନ ମଧ୍ୟରୁ କେଉଁଟି ଏକ ଅଭ୍ର ଉତ୍ପାଦନ କେନ୍ଦ୍ର ନୁହେଁ? ନେଲୁର, ବାଲାଘାଟ, ଆଜମିର, Gaya. 59 number answer option B, Balaghat ନୁହେଁ। କ୍ୱେଶ୍ଚିନ୍ ନମ୍ବର 60, ନିମ୍ନ ମଧ୍ୟରେ କେଉଁ ଯୋଡ଼ାଟି ଠିକ୍ ନୁହେଁ? ପଞ୍ଚପଟମାଳିକୀର ବକ୍ସାଇଟ୍, ଗୁଜୁରାଟ ଖଣିଜ ତୈଳ, ରାଜସ୍ଥାନ ଚୂନପଥର, କୋଡର୍ମା ମାଙ୍ଗାନିଜ। 60 ନମ୍ବର ଆନ୍ସର ପିଲାମାନେ ଅପସନ୍ ଡି, କୋଡର୍ମା ମାଙ୍ଗାନିଜ, ଏଇଟା ଠିକ୍ ନୁହେଁ। କ୍ୱେଶ୍ଚିନ୍ ନମ୍ବର 61, ବ୍ଲାଷ୍ଟ ଫର୍ନେସରେ ଲୁହାପଥର ତରଳାଇବା ପାଇଁ କେଉଁ ଖଣିଜ ପ୍ରୟୋଜନୀୟତା ଅଧିକ? କୋଇଲା, ଚୂନପଥର, ଜିପ୍ସମ୍, ବକ୍ସାଇଟ୍। 61 ନମ୍ବର ଆନ୍ସର ପିଲାମାନେ ଅପସନ୍ ବି, ଚୂନପଥର। କ୍ୱେଶ୍ଚିନ୍ ନମ୍ବର 62, ଭାରତର ମୋଟ ଚୂନପଥର ଉତ୍ପାଦନରେ କେତେ ପ୍ରତିଶତ ଆନ୍ଧ୍ରପ୍ରଦେଶରେ ଉତ୍ପାଦନ କରାଯାଇଥାଏ? 62 ନମ୍ବର ପିଲାମାନେ ଅପସନ୍ ଏ 8, ଅପସନ୍ ବି 10%, option C 11%, option D 21%। 62 number answer ପିଲାମାନେ ଅପସନ୍ ସି 11%। କ୍ୱେଶ୍ଚିନ୍ ନମ୍ବର 63, କେଉଁ ଶିଳ୍ପକୁ ଘାତକ ଶିଳ୍ପ କୁହାଯାଏ? ଲୌହ ଶିଳ୍ପ, ସିମେଣ୍ଟ ଶିଳ୍ପ, ବକ୍ସାଇଟ୍ ଆଲୁମିନିୟମ ପ୍ରସ୍ତୁତ ଶିଳ୍ପ, ଖଣି ଖନନ। 63 ନମ୍ବର ଆନ୍ସର ପିଲାମାନେ ଅପସନ୍ ଡି, ଖଣି ଖନନ। କାରଣ ଏହାଦ୍ୱାରା ଅନେକଙ୍କ ଜୀବନ ଯାଇଥାଏ, ତେଣୁ ଏହାକୁ ଘାତକ ଶିଳ୍ପ ବୋଲି କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 64, ଭୂତ୍ୱକ ଆୟତନର ଶତକଡ଼ା କେତେ ଭାଗ ଖଣି ଭୂତ୍ୱକ ଆୟତନ ଶତକଡ଼ା କେତେ ଭାଗ ଖଣି ପାଇଁ କାର୍ଯ୍ୟ ପାଇଁ ବ୍ୟବହୃତ ହେଉଛି? ଭୂତ୍ୱକର ଯେଉଁ ଆୟତନର ଶତକଡ଼ା କେତେ ଭାଗ ଖଣି କାର୍ଯ୍ୟ ପାଇଁ ବ୍ୟବହୃତ ହେଉଛି? 5 ଭାଗ, 3 ଭାଗ, 2 ଭାଗ, 1 ଭାଗ। 54 ନମ୍ବର, 64 ନମ୍ବର ଆନ୍ସର ହେଲା ଅପସନ୍ ଡି, 1 ଭାଗ କେବଳ ବ୍ୟବହୃତ ହେଉଛି। ପିଲାମାନେ, ଆମେ 60ଟି କୋଶ୍ଚିନ୍ ଡିସ୍କସନ୍ କରିବେ ବୋଲି କହିଥିଲେ, କିନ୍ତୁ ଆଜି 60 ପ୍ଲସ୍ ବା 64ଟି କୋଶ୍ଚିନ୍ ଡିସ୍କସନ୍ କଲେ। ଓକେ, ଚାଲନ୍ତୁ ଆଜିର କ୍ଲାସ୍ ଏଇଠି ରଖିବା। କ୍ଲାସ୍ଟି ରଖିବା ପୂର୍ବରୁ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ ଥାଏ, ତାହେଲେ ଲାଇକ୍ ପ୍ଲିଜ୍ କରିବେ ଏବଂ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମେ ପ୍ରତ୍ୟେକ ଦିନ ପ୍ରାୟ ଯେଉଁ SON ପାଇଁ ସେଟ୍ ପ୍ରାକ୍ଟିସ୍ କରୁ ଏବଂ ସବୁଦିନ କେତେ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରୁ, ଯାହାକି ଷ୍ଟଡ଼ି ରିଲେଟେଡ଼୍। ଯେମିତି ସବୁ ଅଧ୍ୟାୟର ଆମେ MCQ ଆମ ଏହି ଭିଡ଼ିଓରେ ଅଛି, କେତେ ଗୁଡ଼ିକର ଅଛି ଏବଂ ଅନ୍ୟ ଗୁଡ଼ିକ ମଧ୍ୟ ଏବେ ଅପଲୋଡ଼ ହେଇଯିବ। ତେଣୁ ଆମର ଏହି ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ଖାଲି ଗୋଟେ ରଙ୍ଗ ବଟନ୍ଟି ଚିପିବା କଥା ପିଲାମାନେ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଆଜିର କ୍ଲାସ୍କୁ ଏଇଠି ରଖିବା। Thank you.